କ୍ରସର ଶିଳ୍ପରେ ଲାଗିଲାଣି କଳଙ୍କି। କିଛି ନିର୍ଦ୍ଦିଷ୍ଟ କ୍ରସରକୁ ଅନୁକମ୍ପା ଦେଖାଇଛନ୍ତି ପ୍ରଶାସନିକ ଅଧିକାରୀ। ଅନ୍ୟ କ୍ରସର ମାଲିକମାନେ ଏବେ ଭୋଗୁଛନ୍ତି ଦୁର୍ଦ୍ଦଶା। ଏବେ ଏକାଠି ହୋଇଛନ୍ତି ଶତାଧିକ କ୍ରସର ମାଲିକ। ଖବର ମୁତାବକ, ଯାଜପୁର ଜିଲ୍ଲା ଧର୍ମଶାଳା ତହସିଲ ଅଧୀନରେ ଥିବା କ୍ରସର ଶିଳ୍ପମାନଙ୍କରେ ଏବେ କଳଙ୍କି ଲାଗିବାକୁ ବସିଲାଣି। ପ୍ରଶାସନିକ ଅଧିକାରୀମାନଙ୍କ ବୈମାତୃକ ମନୋଭାବ ଓ କେତୋଟି ନିର୍ଦ୍ଦିଷ୍ଟ କ୍ରସରକୁ ଅନୁକମ୍ପା ଦେଖାଇଥିବା କାରଣରୁ ଅନ୍ୟ କ୍ରସର ମାଲିକମାନେ ଏବେ ଭୋଗୁଛନ୍ତି ଦୁର୍ଦ୍ଦଶା। ନିର୍ବାଚନ ପରଠାରୁ କ୍ରସରଗୁଡ଼ିକ ବନ୍ଦ ରହିବା କାରଣରୁ ଯନ୍ତ୍ରାଂଶ ସବୁ ଏବେ କଳଙ୍କି ଲାଗିବା ସହ ଚୋରି ହେଲାଣି, ଯାହାଫଳରେ ମାଲିକମାନେ ଏବେ ଦେବାଳିଆ ହେଲେଣି। କୋଟି କୋଟି ଟଙ୍କା ଋଣ ଭାରରେ ବୁଡ଼ିଗଲେଣି ମାଲିକମାନେ। ବିଗତ ଦିନରେ ଶିକ୍ଷିତ ବେକାରମାନେ ଏଠାରେ କଳା ପଥର ମହଜୁଦ ଥିବା କାରଣରୁ କ୍ରସର ସ୍ଥାପନ କରି ଶହ ଶହ ପରିବାରଙ୍କୁ କାମ ଦେଇଥିଲେ। ଏବେ ସେହି ଶ୍ରମିକମାନେ ଦାଦନ ଖଟିବାକୁ ରାଜ୍ୟ ବାହାରକୁ ଯାଉଛନ୍ତି। ନିଜେ କ୍ରସର ମାଲିକମାନେ କାମ ଖୋଜିବାକୁ ବାହାରିଲେଣି। ପ୍ରଶାସନର ବୈମାତୃକ ମନୋଭାବ କାରଣରୁ ଏହି ଶିଳ୍ପ କିଛି ନିର୍ଦ୍ଦିଷ୍ଟ କୋଟାରୀଙ୍କ ହାତରେ ଲାଗିଥିବା ବେଳେ ଶତକଡ଼ା 80 ଭାଗ କ୍ରସର ବନ୍ଦ ପଡ଼ିଛି। କ୍ରସରରେ ନିଯୁକ୍ତ କର୍ମଚାରୀ ଛଟେଇ ଆରମ୍ଭ ହୋଇଥିବା ବେଳେ ଭବିଷ୍ୟତକୁ ନେଇ ଅନିଶ୍ଚିତତା ମଧ୍ୟରେ ମାଲିକମାନେ। କ୍ରସର ମାଲିକମାନେ ଆଇନ ଅନୁଯାୟୀ ଠିକାରେ କ୍ରସର ଚଳାଇବାକୁ ଚାହୁଁଥିଲେ ମଧ୍ୟ ସେମାନଙ୍କୁ ପ୍ରଶାସନ ସହଯୋଗ କରୁନାହିଁ।
କେବଳ ଆମମାନଙ୍କର କ୍ରସର ସବୁ ବନ୍ଦ ହେଇଗଲା। ମୋର ବି ତା ଦେହରେ ଅଛି, ମୋର ବି କ୍ରସର ବନ୍ଦ ହେଇଗଲା। ଯେଉଁ ଭାଇମାନେ ଆମର କ୍ରସର ଆଜି ବନ୍ଦ ହେଇଯାଇଛି, ସେମାନଙ୍କର ଚାଲିଚଳଣି ବହୁତ ଇଏ ହେଇଯାଇଛି। ତାଙ୍କ ପାଖରେ ବି ଶହ ଶହ ଲୋକ ଚାକିରି କରିଥିଲେ, ଏନଗେଜମେଣ୍ଟ ହେଉଥିଲେ, ସେସବୁ ବନ୍ଦ ହେଇଗଲା। ଯେଉଁଟାକି ଋଣ କରିକିରି ସେମାନେ, ଆମମାନେ ଋଣ କରିକିରି କ୍ରସର ଚଲାଉଥିଲୁ। ଆଜି କିନ୍ତୁ ଆମେ ରାଜରାସ୍ତାକୁ ବୋଧେ ପୁରୀ ବଡ଼ଦାଣ୍ଡକୁ ଆମକୁ ଯିବାକୁ ପଡ଼ିବ।
କଣ ପାଇଁ ଅସୁବିଧା କଣ ହଉଛି ଆପଣଙ୍କ?
ଅସୁବିଧା ସରକାରଙ୍କର ଯେଉଁଭଳି ପ୍ରକାର ପଥର ଆମକୁ ମିଳୁନାହିଁ। ଆମକୁ କ୍ରସର ବାଲାଙ୍କୁ, ଆମ କ୍ରସର ଭାଇମାନଙ୍କୁ ଆମକୁ କ୍ୱାରି ଦିଆଯାଉ। ଯଦି କିଛି ପଥର ଅସୁବିଧା ହେଉଛି, ଆମକୁ ଜିଲ୍ଲାପାଳ ପଥର ଦିଅନ୍ତୁ, କ୍ୱାରି ଦିଅନ୍ତୁ। କ୍ୱାରି ନଦେଲେ କିଭଳି ପ୍ରକାର କାମ ହବ? କାମ ହେଇପାରିବନି।
କ୍ୱାରି ଦେବାରେ ଆପଣଙ୍କର ଅବରୋଧ କିଏ କରୁଛି?
ଅବରୋଧ ସରକାର କରୁଛନ୍ତି।
ଆମେ ଆଜି ଏଠି ବସିଥିଲୁ ଯେ କ୍ରସର ଗୁଡ଼ିକ କେମିତି ସୁପରିଚାଳନା କେମିତି ଚାଲିବ, ବୁଝିଲେ କି? ଆପଣଙ୍କର ଏବେ କ'ଣ ହଉଛି ନା, ଆପଣଙ୍କର କ୍ୱାରି ଗୁଡାକ ଆପଣଙ୍କର ଅକ୍ସନ ହେଇନାହିଁ। ସେ ଦୃଷ୍ଟିରୁ କ୍ରସର ଗୁଡା ଚାଲିପାରୁନି। ତେଣୁ କ୍ୱାରି ଗୁଡା ଯେତେ ଜଲ୍ଦି ଅକ୍ସନ ହବ, ସେତେ ଜଲ୍ଦି ଆପଣଙ୍କର ଆମକୁ ଏ ଯୋଉ ର ମେଟେରିଆଲ ମିଳିବ, ଆମେ କ୍ରସର ଗୁଡା ଚଲେଇ ପାରିବୁ। ଆଉ ଆମ ସାଙ୍ଗରେ ଯୋଉମାନେ ଅଛନ୍ତି ଇଏ ହେଇକି ମାନେ ଆପଣଙ୍କର ସେ ଟ୍ରାକ୍ଟର ବାଲା ହୁଅନ୍ତୁ କି ଆପଣଙ୍କର ଲେବର ହୁଅନ୍ତୁ କି ଆପଣଙ୍କର ଆମର ବି କ୍ରସର ଯୋଉଟା ପ୍ରାୟ ଗୋଟେ ଗୋଟେ କ୍ରସରରେ ପ୍ରାୟ 500ରୁ ଅତ୍ୟଧିକ ତାଙ୍କ ପରିବାର ସିଏ ଭୋକ ଉପାସରେ ଏବେ ରହୁଛନ୍ତି। ତେଣୁ ଯଥାଶୀଘ୍ର ପ୍ରଶାସନ ଏ ବାବଦରେ ଚିନ୍ତା କରି ଯେତେ ଶୀଘ୍ର କ୍ୱାରି ଗୁଡାକୁ ଚଳାଇବେ, ସେତେ ଜଲ୍ଦି ଆପଣଙ୍କର କ୍ରସର ୟୁନିଟ ଗୁଡା ଚାଲିପାରିବ।
ଯାହାକୁ ନେଇ ସଂଘ ପକ୍ଷରୁ ଜିଲ୍ଲା ସଭାପତି ଚନ୍ଦନ ନାୟକଙ୍କ ସଭାପତିତ୍ୱରେ ଜେନାପୁର ଥାନା ଅଧୀନ କଠଉଣି ମଠଠାରେ ପ୍ରଶାସନର ଏତାଦୃଶ କାର୍ଯ୍ୟ ବିରୁଦ୍ଧରେ ଏକାଠି ହୋଇଥିଲେ ଶତାଧିକ କ୍ରସର ମାଲିକ। ସରକାର ତାଙ୍କ ଦାବି ପ୍ରତି ସହନଶୀଳ ନହେଲେ ଆଗାମୀ ଦିନରେ ରାଜରାସ୍ତାରେ ଆନ୍ଦୋଳନ ହେବ ବୋଲି ଚେତାବନୀ ଦେଇଛନ୍ତି।
ଏଠି ଯେତିକି ସମସ୍ତେ ଲକ୍ଷାଧିକ ଲୋକ ପ୍ରତ୍ୟକ୍ଷ ବା ପରୋକ୍ଷ ଭାବରେ ଚଳୁଥିଲେ, ସମସ୍ତଙ୍କ ଦାନା ପାଣିର ବର୍ତ୍ତମାନ ପ୍ରଶ୍ନ ଉଠିଛି ଯେ ଆମ ଅଞ୍ଚଳର ଲୋକମାନେ ଆଉ କାମ ପାଉନାହାନ୍ତି, କାମ ଧନ୍ଦା କିଛି ପାଉନାହାନ୍ତି, ସମସ୍ତେ ଦାଦନ ଖଟିବାକୁ ଗଲେଣି। ଯୋଉ ଲୋକମାନେ ଏଠି ଦୋକାନ, ଟାୟାର ଦୋକାନ, ପାନ ଦୋକାନଠୁ ଆରମ୍ଭ କରି ଜଳଖିଆ ଦୋକାନ କରି ସବୁ ଚଳୁଥିଲେ ପରୋକ୍ଷ ଭାବରେ, ସିଏ ବି ପ୍ରଭାବିତ ଏବଂ କ୍ରସରରେ ଯୋଉ ପ୍ରତି କ୍ରସରରେ 50 ଜଣ 100 ଜଣ ଲୋକ କାମ କରୁଥିଲେ, ସିଏ ମଧ୍ୟ ପ୍ରଭାବିତ। ତେଣୁ ଆଜି ଅବସ୍ଥା ଏମିତି ହେଇଯାଇଛି ଯୋଉଥିରେ କି କ୍ରସର ଶିଳ୍ପ ଏକରକମ ବନ୍ଦ ହେଇଯାଇଛି। ତାର ପୁନରୁତ୍ଥାନ କରିବା ପାଇଁ ଆଜି ସମସ୍ତ କ୍ରସର ମାଲିକ ମାନେ ଟିକେ ଏକାଠି ହେଇଥିଲେ, ବୈଠକ କରିଛୁ। ଆଜି ଆଗାମୀ ଦିନରେ କଣ କାର୍ଯ୍ୟପନ୍ଥା ଗ୍ରହଣ କରିବୁ ଆମେ।
Bureau report, Biswabani live.